ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱରର 15 ବର୍ଷ ପୂର୍ତ୍ତି ଉପଲକ୍ଷେ ସୋନପୁର ସାହା ଗେଷ୍ଟ ହାଉସଠାରେ ଏକ କଷ୍ଟମର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସାଙ୍ଗରେ ଥିଲେ, ଟିଲ୍ ନାଉ ସେମାନେ ଅଛନ୍ତି। ଆମେ ଏଇଟା ଏକ୍ସପେକ୍ଟ କରିବୁ ଆଗକୁ ବି ଆପଣମାନେ ସେମିତି ରୁହନ୍ତୁ। ଆଣ୍ଡ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଆମେମାନେ ଯେଉଁ ପ୍ରୟାସ କରୁଛୁ ପଶ୍ଚିମ ଓଡ଼ିଶାରେ, ଏବେ ତ ନିହାତି ଭାବରେ ଏଡୁକେସନରେ ସମସ୍ତେ ସେତିକି ଗ୍ରୋ କରିଲେଣି। ଆଣ୍ଡ ବାକି ରହିଲା ସେମାନଙ୍କର ଇନକମ୍ ସୋର୍ସ, ଯେଉଁଟାକି ଡେଲି ଅର୍ନ ଯେଉଁଟା କହୁଛନ୍ତି, ତା ଉପରେ ଫୋକସ୍ କରୁଛନ୍ତି ସମସ୍ତେ। ସୋ ଆଞ୍ଜେଲିନାର ଗୋଟେ ଛୋଟ ପ୍ରୟାସ ହେଉଛି, ଘରେ ଘରେ ଆପଣମାନେ ବାହାରକୁ ନ ଯାଇକି ନିଜ ଘରେ ଗୋଟେ ଛୋଟ କିଛି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ସେଇଟା ହେଉଛି ଆମମାନଙ୍କର ସବୁବେଳେ ଗୋଟେ ଷ୍ଟ୍ରେଟ୍ ଇଣ୍ଟେନସନ୍ ରହିଛି। And thank you so much, ଆପଣମାନେ ସେତିକି କୋଅପରେଟ୍ କରୁଛନ୍ତି ଆଣ୍ଡ ଏପର୍ଯ୍ୟନ୍ତ ଆଞ୍ଜେଲିନା ସହିତ ଅଛନ୍ତି। Thank you.
କମ୍ପାନୀର ଭୁବନେଶ୍ୱର ମୁଖ୍ୟ ଶାଖାର ପରିଚାଳିକା ପାୟଲ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଭିଜିଲାନ୍ସ ଡିଏସ୍ପି ଶ୍ରୀମତୀ ରେଣୁକା ସୁନା ଯୋଗଦେଇ ରାଜ୍ୟର ବେରୋଜଗାରୀ ମହିଳାଙ୍କୁ ରୋଜଗାର ଯୋଗାଇବା ଓ ସଶକ୍ତିକରଣ କରିବା ଏହି କମ୍ପାନୀର ପ୍ରୟାସ ଓ ଲକ୍ଷ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାରେ ଏବେ ଏ କମ୍ପାନୀର ତିନି ଗୋଟି ଶାଖା ଭୁବନେଶ୍ୱର, ନୂଆପଡ଼ା ଓ କଳାହାଣ୍ଡି କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ସୁବର୍ଣ୍ଣପୁର ସମେତ ଅନେକ ଜିଲ୍ଲାରେ ଏହାର ଶାଖା ଉଦ୍ଘାଟନ କରାଯିବ ବୋଲି ମୁଖ୍ୟ ପରିଚାଳିକା ପାୟଲ ମିଶ୍ର ପ୍ରକାଶ କରିଛନ୍ତି ଓ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ପରିଚାଳକ ଭାବରେ ଯୁଧିଷ୍ଠିର ନାୟକଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱର ଶାଖା ହେଡ୍ ମିସ୍ ପାୟଲଙ୍କ ସମେତ କମ୍ପାନୀର କଳାହାଣ୍ଡି ଶାଖାର ପରିଚାଳକ ଓମ୍ ପ୍ରକାଶ ସାହୁ, ସର୍ଭିସ ମ୍ୟାନେଜର ରାଜଶ୍ରୀ ରାଉତ ସଭାରେ ଅତିଥିଙ୍କ ସହ ଉପସ୍ଥିତ ରହି ଏମ୍ଏମ୍ଏମ୍ଇ ଅଧୀନସ୍ଥ ପ୍ରସ୍ତୁତି ଧୂପକାଠି, paper plate, paper cup machine ବିକ୍ରୟ ଓ ପ୍ରଡକ୍ସନ ଉପରେ ଉପସ୍ଥିତ ଶତାଧିକ ଗ୍ରାହକ ଓ ବୁଦ୍ଧିଜୀବୀ ଓ ମିଡିଆଙ୍କୁ ବୁଝାଇଥିଲେ।